ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱ ଶୌଚାଳୟ ଦିବସ ପାଳିତ କରୁଥିବା ବେଳେ ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକର 20 ଗୋଟି ପଞ୍ଚାୟତରେ ମଧ୍ୟ ବିଶ୍ୱ ଶୌଚାଳୟ ଦିବସ ପାଳିତ କରାଯାଇଅଛି। ଏଥିରେ ପ୍ରତ୍ୟେକ ପଞ୍ଚାୟତ ତଥା ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଓ ନିଜ ନିଜ ସ୍ଥାନୀୟ ସରପଞ୍ଚ ଓ ପିଇଙ୍କ ମିଳିତ ଉଦ୍ୟମରେ ମାଥିଲି ବ୍ଲକ ଭିଆରସି ଦିଲୀପ କୁମାର ଡାକୁଆଙ୍କ ସହଯୋଗ ପ୍ରକାରେ ଏହି ଦିବସ ପାଳନ କରାଯାଇଅଛି। ଏଥର ମୁଖ୍ୟତଃ ନିଜ ଘରେ ସରକାରଙ୍କ ଅନୁଦାନ ଶୌଚାଳୟରେ ନିର୍ମାଣ କରାଯାଇଛି। ଏହାକୁ ନିଜ ପରିବାର ବର୍ଗ ସମସ୍ତେ ଶୌଚାଳୟ ବ୍ୟବହାର କରିବାକୁ ତଥା ବ୍ୟବହାର କରିବା ସଚେତନ ପାଇଁ ଶପଥ ନିଆଯାଇଥିଲା ଓ ରାଲି କରି ଗଳିକନ୍ଦିରେ ବୁଲି ବୁଲି ନାରାବାଜି ଜାରି ରହିଥିଲା। ଏଥିରେ ମୁଖ୍ୟତଃ ବ୍ଲକର ଭିଆରସି, ପିଇଓ ତଥା ସରପଞ୍ଚମାନେ ଓ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମିଶି ଶାନ୍ତିପୂର୍ଣ୍ଣ ଭାବରେ ସାଫଲ୍ୟ କରିଥିଲେ।
ହଁ, ଏବେ ଆମେ ବ୍ୟବହାର କରିବା କି ନାହିଁ ଲାଟ୍ରିନ୍? ହଁ, ଆମେ ବାହାରେ ନ ଯାଇ ଲାଟ୍ରିନ୍କୁ ବ୍ୟବହାର କରିବା। ଯେଉଁଟାକି ଘରେ ବ୍ୟବହାର କରୁନାହାନ୍ତି, ତାଙ୍କୁ ସଫାସୁତୁରା କରିକି ପାଣି ରଖିକିରି ଆମେ ତାକୁ ଠିକ୍ ସେ ବ୍ୟବହାର କରିବା। ଏଇଟା ଆମେ ଆଜି ପାଠ ପଢ଼ୁଛେ। ଆପଣ ବାପା ମା ତ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ଶିଖେଇବା ନିଜେ ଜଣେ।
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।